ଆସିଛେ ମାନେ ପଇସା ନେଇକି ଯିବା, ଆଉ 10 ଥର ବ୍ୟାଙ୍କ ଧାଇଁ ପାରିବାନି। ଏଇ ପାଟି କରନି, ପାଟି କରନି, ସାର୍ ଆଇଲେଣି। ସାର୍ ନମସ୍କାର।
ଆପଣଙ୍କ ଉଗ୍ରଚଣ୍ଡୀ ଗ୍ରୁପର ପ୍ରେସିଡେଣ୍ଟ କିଏ?
ପ୍ରେସିଡେଣ୍ଟ ପା ମୁଁ। ତମ ଦିମାଗ ଦେଖାଯାଉନି?
ମ୍ୟାମ୍, ଆପଣ ଦି ଜଣ ଯୋଉ ଆସିକି 10 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ, ସେଟା କାହିଁ ସୁଝି ନାହାନ୍ତି?
କୋଉଠି ଆମେ 10 ଲକ୍ଷ ଟଙ୍କା ଲୋନ ନେଇଥିଲୁ? ଛତୁ ଚାଷ ତ କଲେ, ତୁ
ଯା, ଉପରେ ଚଢି ଯା ଫନ୍ଦଲ, ତୁ ରାଗ।
ଆରେ ମୁଁ କଣ ରାଗୁଛି? ମୁଁ କହୁଛି ନା ଆଉ। ମୁଁ କେତେ ଏଜୁକେଟେଡ ସାର୍ କଣ ଜାଣିନାହାନ୍ତି? ମୋ ପାୱାର କେତେ? ହେଇଠି ଏସକୁଛି ମୁଁ। ସାର୍ ଚାଲନ୍ତୁ, ସେପଟେ ଟିକେ କଥା ହେବା, ମୁଁ ଆପଣଙ୍କୁ ଗୋଟେ କଥା କହିବି।
ସାରେ, ଆଗରୁ ଆମେ ଯୋଉ ଲୋନ ନେଇ ଖାଇ ଦେଇଛୁ, ସେ କଥା ସେମାନଙ୍କ ଆଗରେ କୁହନ୍ତୁନି। ଏଇ ଲୋନଟା କରିଦିଅନ୍ତୁ, ସେ ଦେବ 50 ଟଙ୍କା, ମୁଁ ଦେବି 30
ନାଇଁ, ହବନି। 30 ଟଙ୍କାରେ ମୁଁ କଣ ପାନ ଖାଇବି?
ଅନ୍ୟ ଲାଞ୍ଚଖିଆ, ଚିହ୍ନିନୁ ସେକ୍ରେଟାରୀ ପାୱାର କେତେ? ତତେ ବାଟ ଘାଟରେ ଚଲେଇ ଦେବିନି, ବ୍ୟାଗ ବନ୍ଦ କରିଦେବି। ତୁ କଣ ଭାବୁଛୁ କି ଆମ ଉଗ୍ରଚଣ୍ଡୀ ଗ୍ରୁପକୁ ତୁ ଚିହ୍ନିନୁ? ଭଲ ସାରେ ରାଜି ହେଇଗଲେ, ଏଇନା ଖାଲି ବିଡା ଦେବେ। ତମମାନେ ଆଙ୍ଗୁଠିକି ରେଡି ରଖିଥାଅ ଖାଲି ଗଣିବା ପାଇଁ। ସେ ଯୋଗୁନିଖିଆ ଅଟୋ ବାଲାକୁ ଫୋନ କର, ବ୍ୟାଙ୍କ ତଳେ ଗାଡି ଲଗେଇଦବ, ଆମେ ଚାଲିକି ଯିବାନି ପଇସା ନେଇ।
କଣ ବିରିୟାନୀ ଖାଇବୁ? ଆଉ ଅଟୋ ବାଲା କଣ କହୁଛି ବିରିୟାନୀ ଖାଇବ ବୋଲି।
ପଳା, 5 ଟଙ୍କିଆ ମିଲି ଖାଇଦେ। ପହିଲା ବିରିୟାନୀ ଖାଇବ। ଆମେ ବକ ଉପାସରେ ବସିଛୁ। ବଡି ଚାଷ କରିଥିଲେ, ଧୂପଡ଼ି ଚାଷ କରିଥିଲେ। ଆରେ ଭଲ ଅକ୍ଷରରେ ଲେଖୁନୁ, ବ୍ୟାଙ୍କ ବାଲା ବୁଝିପାରିବନି। ଗୋଖିଆ ଅକ୍ଷରରେ ଲେଖିଛି।
ନିଅ ବା, ତମେ ଲେଖ, ମୁଁ ଲେଖିପାରିବି।
ମଲା, ମତେ ଇଂଲିଶ ଲେଖି ଆସିନି ବୋଲି ତତେ କହୁଛି, ନହେଲେ ତତେ କି ଏତେ ତେଲ ମାରନ୍ତି? ଟିପ ଚିହ୍ନ ସବୁ ଦିଅ। ଯେମିତି ଦାନ୍ତ ଦେଖେଇ ଦେଖେଇ ପଇସା ନଉଛ, ସେମିତି ସବୁ ମିଟିଂ ମାନଙ୍କୁ ଆସିବ। ତମ ଘର ମାନଙ୍କୁ ଖୋସା ମତେ କେହି କରିବେନି।
ଆସ ଆସରେ କୋଉ ଲୋକ ନାହାନ୍ତି ବ୍ୟାଙ୍କ ବାହାରେ ଆମକୁ ଫଲୋ କରିବା ପାଇଁ। ଆମେ ପଇସା ନେଇକି ପଳେଇବା। ମୋର ବକ୍ସ ଖଟ, ପଇସା ମୁଁ ରଖି।
ଆଲୋ, ମୋ ଆଗରେ ଟିକେ ପଇସାରେ ଗଣି ଦେଲେ ଲୋ ମୁଁ।
ଆରେ ଇଏ ଏମିତି କଣ ହଉଛି?
ଅନା ବେଙ୍ଗ, ଏଇଠି ଗଣି ହବନି। ତତେ ଗ୍ରୁପରୁ ବାହାର କରିଦଉ ନହେଲେ ଆରଥରକ।
ଦେ, ମୋର ଡବଲ ଡୋର ଗଡରେଜ, ମୁଁ ରଖିବି ପଇସା। ତୋ ଉପରେ ଭରସା ନାହିଁ ଲୋ ମା, ତୋ ସ୍ୱାମୀ ଜୁଆ ଖେଳିଦବ।